ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ମାୟା ଓ ମମତା ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଦିତି ଆଦର୍ଶଙ୍କ ପାଇଁ ଆଦୌ ଉପଯୁକ୍ତ ନୁହେଁ ବୋଲି କହି ମମତା ଆଜି ତାଙ୍କୁ ସେଠାରୁ ଚାଲିଯିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ହଁ ଦର୍ଶକ ବନ୍ଧୁ, ଆଜି ଯେତେବେଳେ ସମସ୍ତଙ୍କ ଠାରୁ ଲୁଚାଇ ଆଦର୍ଶ ଆଦିତିଙ୍କ ସହ ଦେଖା କରିବା କଥା ରିମଝିମ୍ ପରିବାର ଲୋକଙ୍କ ନିକଟରେ ଧରାଇ ଦେଇଛନ୍ତି, ଏହି ଘଟଣାରୁ ସ୍ପଷ୍ଟ ବାରି ହୋଇପଡ଼ୁଛି ଯେ ଆଦର୍ଶଙ୍କ ହୃଦୟରେ ଏବେ ଅଦିତିଙ୍କ ପାଇଁ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି ହେବାରେ ଲାଗିଲାଣି। ଅଦିତି ଆଶାଠାରୁ ଅଧିକ ଚତୁର ଏବଂ ସ୍ମାର୍ଟ। ସେ କେବଳ ଗୋଟିଏ ଦିନରେ ହିଁ ନିଜର ବ୍ୟବହାର ଦ୍ୱାରା ବଡ଼ମା ଓ ପିଲାମାନଙ୍କ ମନ ଜିଣିନେବା ସହ ଆଦର୍ଶଙ୍କୁ ମଧ୍ୟ ପ୍ରଭାବିତ କରିପାରିଛନ୍ତି। ଅଦିତିଙ୍କ ପାଖରୁ ମହାପାତ୍ର ପରିବାର ବିଷୟରେ ବହୁତ ପ୍ରଶଂସା ଶୁଣିଥିବାରୁ ମାୟା ଆଜି ସେଠାରେ ଉପସ୍ଥିତ ରହି ନିଜକୁ ଭାଗ୍ୟବାନ ତଥା ବହୁତ ଖୁସି ମନେ କରୁଛନ୍ତି। ତାଙ୍କ ମତରେ ଆଦର୍ଶ ସାର୍ ବହୁତ କ୍ୟୁଟ୍ ଏବଂ ଭଲ ମଣିଷ। ଏବେ ମାୟା କହିବେ, ଆଦର୍ଶଙ୍କ ପ୍ରଥମ ପତ୍ନୀଙ୍କ ବିଷୟରେ ଜଣାଅଛି, ଯିଏ ତାଙ୍କୁ ଛାଡ଼ି ଚାଲିଯାଇଛନ୍ତି। ଏବେ ଅଦିତି କହିବେ, ସେ ମଧ୍ୟ ଶୁଣିଛନ୍ତି ଯେ ଆଦର୍ଶ ସାର୍ ଆଜି ବି ନିଜ ପ୍ରଥମ ସ୍ତ୍ରୀଙ୍କୁ ଗଭୀର ଭଲ ପାଆନ୍ତି ଏବଂ ଏବେ କେବଳ ପରିବାରର ଖୁସି ପାଇଁ ସେ ଏସବୁ କାମ କରୁଛନ୍ତି। ଆଦର୍ଶଙ୍କ ଭଳି ଜଣେ ଯତ୍ନଶୀଳ ତଥା ରିଅଲ ହିରୋଙ୍କୁ ବିବାହ କରିବା ପାଇଁ ସେ ଖୁସିରେ ରାଜି ହୋଇଯିବେ ବୋଲି ପ୍ରକାଶ କରିଛନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି? ଅଦିତିଙ୍କ ପାଖରୁ ଏସବୁ ପ୍ରଶଂସା ଶୁଣି ସାରିବା ପରେ ଅଦିତିଙ୍କ ପ୍ରତି ମମତାଙ୍କର ଏପରି ଆଚରଣ କ'ଣ ଠିକ୍ ଥିଲା? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହ
ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।